ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ନାଇଁ ପିଲାମାନେ, ପାଠ ପଢା ସବୁ କରୁଛ ଟି? Very good. ତାହେଲେ ଆଜି ପୁଣି ଆମେ କ୍ଲାସ ଆରମ୍ଭ କରିବା। ଏଇଟା କୋଉ କ୍ଲାସ କରିବା? କୋଉ କ୍ଲାସ? ସାହିତ୍ୟ କ୍ଲାସ। ସାହିତ୍ୟର ଏ କୋଉ କାଳାଂଶ? 9। କାଳାଂଶ କେତେ? 9। ନାଇଁ ପିଲେ? ତାହେଲେ ସମସ୍ତେ ଆମେ ପାଠ ପଢିବା ଆରମ୍ଭରୁ ଆମେ କଣ କରିବା ନା ଓରାଲ କ୍ଲାସ କରିବା, ହେଲା? ତାହେଲେ ସମସ୍ତେ ଠିଆ ହେଇଯିବା, ପାଠ ପଢିବା ପାଇଁ ପ୍ରସ୍ତୁତ ହେଲା। ବହି ଖାତା ଆଗ ରଖିବା, ବାହାର କରିବା, ସବୁ ବାହାର କରିକି ରଖିବା। ରଖିଲା? ଏଥର ଠିଆ ହେବା ସମସ୍ତେ, ଓରାଲ କ୍ଲାସ କରିବା। ଅଣ୍ଟାରେ ହାତ ଦେବା, ଡେଇଁବା, ଡେଇଁବା, ଜୋର ଜୋର ଡେଇଁବା, ଜୋର ଜୋର ଡେଇଁବା, ସମସ୍ତେ ଡେଇଁବା। ତାପରେ ଦୌଡ଼ିବା। ଦୌଡ଼ିଲା, ଟିକେ ବସିଗଲା, ଠିଆ ହେଲା, ଟିକେ ତାଳି ମାରିଦେଲ, ଟିକେ କାନ୍ଦିଲ, ହସିଲ, ଟିକେ ମୁଣ୍ଡ ଛୁଇଁଲ, ଫେର ଟିକେ ବସିଗଲ, ଗୋଡ଼ ଛୁଇଁଲ, ଆଖି ଛୁଇଁଲ, ପାଟି ଛୁଇଁବା। Very good. ଏହିପରି ସବୁତକ କରୁଥବ, ସବୁଦିନ ଅଭ୍ୟାସ କରୁଥବ, ହେଲେ? ପିଲାମାନେ, ତମ ନାଁ କଣ ମୁଁ ତମକୁ କହିଛି, ସବୁବେଳେ ମନେ ରଖିବ। ତମ ନାଁ, ତମ ବାପାଙ୍କ ନାଁ, ମାଙ୍କ ନାଁ, ଆଉ କାହା ନାଁ, ଭାଇ ନାଁ, ଭଉଣୀ ନାଁ, ଗାଁ ନାଁ, ଏସବୁ ତମେ ମାମାଙ୍କ ଠାରୁ ବୁଝି ସବୁ ମନେ ରଖିଦବ, ହେଲେ? ଆଚ୍ଛା, କହିଲା ଆମ ସ୍କୁଲ ନାଁ କଣ ପିଲେ? ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଏଗୁଡ଼ା ସବୁ ମନେ ରଖୁଥବ, ହେଲେ? ତାହେଲେ ପିଲାମାନେ, ଏଥରକ ଗୋଟେ ଗୀତ ବୋଲିବା। ସମସ୍ତେ ରେଡି? ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ, ଏପଟ ସେପଟ ହବନି। ମୁଁ ବୋଲଉଛି, ମୋ ସାଙ୍ଗରେ ବୋଲିବା। ଭାରତ ଆମ ଜନ୍ମଭୂମି। ଭାରତ ଆମର କଣ? ଆମ ଜନ୍ମଭୂମି, ହେଲା? ବୋଲିବା। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା। ବୋଲ, ଭାରତ ଆମ ଜନ୍ମଭୂମି, ଭାରତ ଆମ ମା। ତାରି କୋଳେ ଜନ୍ମ ନେଇ କର, ତାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ। ତାରି ପାଣି ପବନରେ ମୋ ଦେହ ହୋଇଛି ଗଢା। ତା ପାଇଁ ମୋର ଜୀବନ ଦେବି ସୀମନ୍ତେ ହୋଇ ଛିଡା। ସମସ୍ତେ ଆଉ ଥରେ କରିବେ, ଆଉ ଥରେ ସମସ୍ତେ ରେଡି? ଭାରତ ଆମ ଜନ୍ମଭୂମି, ଭାରତ ଆମ ମା। ଭାରତ ଆମ ଜନ୍ମଭୂମି, ଭାରତ ଆମ ମା। ତାହାରି କୋଳେ ଜନ୍ମ ନେଇ ଡାକିଛି କୁଆଁ କୁଆଁ। ତାହାରି ପାଣି ପବନରେ ମୋ ଦେହ ହୋଇଛି ଗଢା। ତା ପାଇଁ ମୋର ଜୀବନ ଦେବି ସୀମନ୍ତେ ହୋଇ ଛିଡା। ଏଇ ଗୀତଟିକୁ ସମସ୍ତେ ଘୋଷିଦବ, ହେଲା? ସମସ୍ତେ ଘୋଷିଦବ ଏଇ ଗୀତଟିକୁ, ହେଲା? ଯୋଉ ଗୀତ ଗୁଡାକ ବୋଲା ହଉଛି ସବୁ ତକ ପୁରା ମୁଖସ୍ଥ କରିଦବ। ପିଲାମାନେ, ଏଥର ପାଠ ପଢା ଆରମ୍ଭ କରିବା। ସମସ୍ତେ ବସିଯିବା। CW ଖାତା, HW ଖାତା ପାଖରେ ରଖିବା ସମସ୍ତେ। CW, HW ଖାତା, ପେନସିଲ ରବର ବାହାର କରିବା। CW ଆଗ ବାହାର କରିବା, ହେଲା? ଆଗ CW ଖାତା ବାହାର କରିବା। ପିଲେ, ମୁଁ କୋଉ ଯାଏଁ ପଢେଇଥିଲି? କୋଉ ଯାଏଁ ପଢେଇଥିଲି? ଔକାର ମାତ୍ରାର କଣ ଶବ୍ଦ ପଢେଇଥିଲି, ହେଲା? ଆଜି ସେଇ ଔକାର ମାତ୍ରାର ଶୂନ୍ୟସ୍ଥାନ ଏବଂ ସଜାଡ଼ି ଲେଖ ପଢିବା, ହେଲା? ଯୋଉ ପାଠ ଗୁଡାକ ପଢା ହଉଛି ତାକୁ ସାଙ୍ଗେ ସାଙ୍ଗେ କରିବ, ଘୋଷିବ ଏବଂ ମନେ ରଖିବ। ତାହେଲେ ପିଲାମାନେ, ମୁଁ ଏଇନା ଲେଖା ଆରମ୍ଭ କରିବି, ତମେ ନିଜେ ଲେଖିବ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ, ହେଲା? CW ପକେଇବା। କଣ ପଢିବା ପିଲେ? ସାହିତ୍ୟ। କଣ ପଢିବା? ସାହିତ୍ୟ। କହିଛି ସାହିତ୍ୟରେ ଏଇଟା କୋଉ କାଳାଂଶ? କାଳାଂଶ ହଉଛି 9, ନାଇଁ? ତାହେଲେ ଏଇଟା କଣ ପଢିବା ନା ଶୂନ୍ୟ ସ୍ଥାନ ପୂରଣ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ଶୂନ୍ୟ ସ୍ଥାନ ପୂରଣ, ହେଲା? ତାହେଲେ ଆମେ ଯଦି ଘରେ ପଢୁଥିବା, ମୁଁ ଏଇନା କଲା ମାନେ ତମେ ଜାଣିପାରିବ। ଅକାର ମାତ୍ରାର ମୁଁ ଶବ୍ଦ ପଢେଇଥିଲି ନାଇଁ? ପଉ ଯୁକ୍ତ ଡ୍ୟାସ୍, ନଉ ଯୁକ୍ତ ଡ୍ୟାସ୍, ଡ୍ୟାସ୍ ଯୁକ୍ତ କ ସେଇ କି, ଗଉ ଯୁକ୍ତ ଡ୍ୟାସ୍, ଚଉ ଯୁକ୍ତ ଡ୍ୟାସ୍, ତାପରେ କଉ ଡ୍ୟାସ୍ ଳ, ହେଲା? ଡ୍ୟାସ୍ ତ ତୁ କ, କଉ ଡ୍ୟାସ୍ କ, ଏଠି ପୌ ସ ମା ଡ୍ୟାସ୍, ଚଉ ଡ୍ୟାସ୍ ଆକାର। ତାହେଲେ ପିଲେ ସମସ୍ତେ ମନେ ରଖ, ମୁଁ କଣ ଲେଖୁଛି ଦେଖା ଆଗ ପିଲେ। ପଉ ଡ୍ୟାସ୍ କଣ ହବ? ତମେ ଯଦି ପଢିଥବ, ତମେ ବି ନିଜେ କରିପାରିବ। ପଉ କଣ ହବ ଏ ଶବ୍ଦ? ପୌରେ କଣ ଅଛି? ପଉ ର। ଦେଖ, ଗୋଟେ ଭଲ ଶବ୍ଦ ହେଲା ନା ନାଇଁ? ପୌର। ନଉ ଡ୍ୟାସ୍, ତାହେଲେ କଣ ହବ କହିଦେବେ? ହଁ, ନଉ କା। ଏଠି କି ଅଛି? ଡ୍ୟାସ୍ କି, ତାହେଲେ ଔକାର ମାତ୍ରାର। ତାହେଲେ ଏଠି କଣ ହବ? ଚଉ କି। ଏଠି କଣ ଅଛି? ଗଉ ଡ୍ୟାସ୍, ତାହେଲେ କଣ ହବ? ଗଉ ଡ। ଏଠି ଚଉ କଣ ହବ? ଡ ଆକାରରେ ଡା, ଚଉ ଡା। ହେଲା? ସମସ୍ତେ ଲେଖିଦେବେ। ଦେଖ କେମିତି ହଉଛି, ଦେଖିଲ? ତମେ ଯଦି ଶବ୍ଦ ସବୁ ଏଗୁଡା ପଢିଥବ, ତାହେଲେ ତମେ ମନକୁ କରିପାରିବ। ପରୀକ୍ଷାରେ କହିଲେ ଫେରେ ଏମିତି କରିବ ନା ନାଇଁ? ତେଣୁ ମୁଁ ସବୁବେଳେ ନିଜେ ଯାହା ପଢା ଦିଆହଉଛି ସବୁବେଳେ ପଢ, ହେଲା? ଏଠି କଉ ଡ୍ୟାସ କଣ ହବ? କୌଶଳ। ଡ୍ୟାସ ତ ତୁ କ କଣ ହବ? ପଢେଇଛି ମୁଁ କଣ? ଜଉ ତୁ କ। କଉ ଡ୍ୟାସ କ କଣ ହବ? କଉ ତୁ କ। ହେଲା? ପୌଷ ମା ଡ୍ୟାସ, ଏଇଟା କହିପାରିବେ ଫଟାଫଟ? ପୌଷ ମାସ। ଚଉ ଡ୍ୟାସ ଆର କଣ? ଚଉ ଦ୍ୱାର। ହେଲା? ତାହେଲେ ସମସ୍ତେ ଲେଖିଦେଲ? ସମସ୍ତେ ସୁନା ପିଲା ହବ, ଲେଖିଦିଅ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ରେ ଲେଖିଦେଲ? ସମସ୍ତେ ଲେଖିଲ? ମୁଁ ଲିଭେଇଲି। ଆଉ ଗୋଟେ କଣ ପଢିବା? ଶୂନ୍ୟ ସ୍ଥାନ ପରେ ସଜାଡି ଲେଖ। ତାହେଲେ ଏଇଟା ଲେଖ, ସଜାଡି ଲେଖ। ହେଲା? ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ସେମିତି ଯେମିତି ଶୂନ୍ୟ ସ୍ଥାନ ଲେଖିଲେ ଆମେ ସେମିତି ଏଇଟା ସଜା ଲେଖ। ଅସଜଡ଼ା ମୁଁ ଲେଖିବି, ତାକୁ କେମିତି ସଜାଡ଼ିକି କରିବା, ହେଲା? ଲେଖ। ଯା ଆକାରେ ଯା, ମ ଆକାରେ ମଉ। ଏଇଟା କଣ ହବ କହିବେ? ସବୁ ଭାବ, ହେଲା? ଏଇଟା ଦ ଆକାରେ ଦା, ଏ ଡ, ଦ ଆକାରେ ଦଉ, ହେଲା? ର ସେଇ ଗ ଆକାରେ ଗଉ। ଏଠି କଉ କ। ଏଠି ଲେଖ ଗଉ ମ ତ ହେଲା। ଏଠି ଲେଖ ସଉ ଏଠି ସ ବା ପୌ ର ହେଲା। ଏଠି ସ ମା ପୌ ପିଲେ ଦେଖ ସମସ୍ତେ, ଏଠି କଣ ଅଛି? ଯା ମଉ ଅସଜଡ଼ା ଅଛି, ଆମେ ତାକୁ ସଜାଡ଼ି ଲେଖିବା। କଣ ହବ? ମଉ ଯା। ଦେଖୁଛ? ଆଗେ ସବୁ ଡ ଦଉ, ତାହେଲେ ଆଗ କଣ ହବ? ଦଉ, ତାପରେ ଡ। ସଜାଡ଼ିବା। ତମେ ସବୁ ମନକୁ କରିସାରିଲଣି ଜାଣିଛି, ଭଲ ପିଲା। ଏଠି ର ଦୀର୍ଘ ଗଉ, ତାହେଲେ କଣ ହବ? ଆଗ ଏଇଟା ହବ ଗଉ, ର ଦୀର୍ଘ ଗୌରୀ। ଏଠି ତୁ କଉ କ, କଣ ହବ? କଉ ତୁ କ। ସବୁ ଲେଖିବା। କଉ ତୁ କ। ଗଉ ମ ତ କଣ ହବ? କହିଦେବା ଗଉ ତ ମ। ଏଠି ସେମିତି ଅଛି ର ସଉ, ଆଗ କଣ କରିବା? ସଉ ର ସ ଭା ପୌ ର, ତାହେଲେ କଣ ହବ? ପୌ ର ସ ଭା। ଲେଖିବା ସମସ୍ତେ, ଲେଖ ପୌର ସ ଭା ହେଲା। ଏଠି ଅଛି ସ ମା ପୌ ସ, କଣ ହବ? ପୌ ସ ମା ସ। ଲେଖିବା ପିଲେ, ପୌ ସ ମା ସ। କଉଳ ସ କଣ ହବ? କୌଶଳ। କୌଶଳ। ତୁ ଯଉ କ, କଣ ହବ? କହିଦେବେ। ହଁ, ଯଉ ତୁ କ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଦେଖିବା ଭଲ ପିଲା କିଏ। ସମସ୍ତେ ଲେଖିଦେଲ? ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖିଦିଅ ସମସ୍ତେ। ଲିଭିଲି। ପିଲେ, ଏ ତମକୁ CW ରେ ମୁଁ ପଢେଇଲି, ଏଥର HW ଦେବି, ସମସ୍ତେ କରିବା। ଏଇଟା CW ପଢେଇଲି, ତମେ ଜାଣିଲ କେମିତି ହଉଛି। ମୁଁ HW ପ୍ରଶ୍ନ ଦେବି, ତମମାନେ ମନକୁ କରିବ। ହେଲା, ସେଇ ଶୂନ୍ୟ ସ୍ଥାନ ପୂରଣ ଲେଖିବା। HW ଖାତା ବାହାର କର ପିଲେ, ସମସ୍ତେ HW ଖାତା ବାହାର କରିବା। ହେଲା, ସମସ୍ତେ ଶୂନ୍ୟ ସ୍ଥାନ ପୂରଣ ଲେଖ। ଲେଖ ଗଉ ଡ୍ୟାସ୍ ନଉ ଡ୍ୟାସ୍ ର ଦୀର୍ଘେଇ ରି। ସମସ୍ତେ ଲେଖିବା। ସଉ ଡ୍ୟାସ୍ ପୌ ଡ୍ୟାସ୍। ତାପରେ କଉ ତୁ ଡ୍ୟାସ୍ ଗଉ ଡ୍ୟାସ୍ ମ।
ଡ୍ୟାସ୍ ତୁ ହ ଳ ଜଉ ଡ୍ୟାସ୍ କ ପୌ ସ ଡ୍ୟାସ୍ ତ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖିଲା ପ୍ରଶ୍ନ ସମସ୍ତେ ଲେଖିଦିଅ। ଆକୁ ମନକୁ କରିବ ହେଲେ HW ଖାତା ପକେଇବା। HW ଖାତା କରିବା। ସଇଲା, ଲିଭେଇଲି। ତାପରେ ଆଉ ଗୋଟେ କଣ ପଢେଇଥିଲି ପିଲେ? ସଜାଡି ଲେଖ। ସେ ସଜାଡି ଲେଖ କିଛି ପ୍ରଶ୍ନ ଦେବି, ତମେମାନେ କରିବ। ସଜାଡି ଲେଖ ହେଲା। ଲେଖ, କ ଆକାରେ କା, ନ ଆକାରେ ନଉ। ସମସ୍ତେ ଲେଖିବା। ର ଦୀର୍ଘଇ ରି, ଗ ଆକାରେ ଗଉ, ତ ଧ ଆକାରେ ଧଉ। ହେଲେ ସମସ୍ତେ ଭଲ ପିଲା ହବ ସେମିତି। ଧ ପ ଆକାରେ ପଉ, ର ସ ଆକାରେ ସଉ, କ ଆକାରେ କଉ, କ ତ ତୁ, ମ ଗ ଆକାରେ ଗଉ, ତ ର ଗଉ ହ ର ସିରି। ତ ତୁ, ଜ କ ଜଉ, କ ପଉ, ମ ଆକାରେ ମା, ସ ତ। ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ଏଠି ଅଛି କା ନ କଣ, କା ନ କା ନଉ କଣ ହବ? ର ଦୀର୍ଘ ଗ କରେ ଗଉ, ତ ଧ କା ଧଉ, ଢ କ କରେ ପଉ, ର ସ କା ସଉ କଣ ହବ? ଏଠି ସବୁ କ କରେ କଉ, କ ତୁ, ମ ଗ କରେ ଗଉ, ତ ର ଗ କରେ ଗଉ, ହ ର ଦୀର୍ଘ ରି। ତାକୁ ସଜାଡ଼ି ଲେଖିବା। ତ ସ ତୁ, ଜ କା ଜଉ, କ ପ କରେ ପଉ, ମା ସ ସ କଣ ହବ? ତାକୁ ସଜାଡ଼ିକି ଲେଖିବ ସମସ୍ତେ। ତାହେଲେ ଲିଭେଇଲି ପିଲେ, ଲେଖିଦେଲ। ତାହେଲେ ପିଲେ ଏଥରକ ୟାକୁ କୋଉଥିରେ କରିବ? HW ଖାତାରେ। ବହିରେ ଲେଖ ସେମିତି ପିଲେ। ସାହିତ୍ୟ ବହିର ପୃଷ୍ଠା ପିଲେ, ସାହିତ୍ୟ ବହିର ପୃଷ୍ଠା 42ରେ ଥିବା ଘର କାମ 1ଟା ବହିରେ କରି ମନେ ରଖ। ହେଲା ପିଲେ? ତାକୁ HW ଖାତାରେ କରିବ, ଆକୁ ବହିରେ କରିବ। ହେଲେ ବହିର କେତେ ପୃଷ୍ଠା କେତେ ନା 42। ଘର କାମ 1 ପିଲା ପୃଷ୍ଠା 42 ବାହାର କରିବେ। ମୁଁ ଏବେ ସବୁ ପଢେଇଛି। ଘର କାମ 1 ର 1 ନମ୍ବର, 2 ନମ୍ବର, 3 ନମ୍ବର। ଦେଖ, 1 ନମ୍ବର କଉଠାରୁ ଲଉ ଯାଏ ଡାକି ଡାକି ଲେଖ, ଏଇଟା ପଢା ହେଇଛି, କରିବ। ଔକାର ବନାନ 2 3 ଟିକିଆ 10ଟି ଶବ୍ଦ ମୁଁ ପଢେଇଛି, ଶବ୍ଦ ତାକୁ ସବୁ ଲେଖିବ ଏଠି 2 ଟିକିଆ 3 ଟିକିଆ। ଖାଲି ଜାଗାରେ ଗଉ ଲେଖି ପଦ ଗଢ ଓ ପଢ। ଆକୁ ଡ ଡ ଅଛି ଏଠି, ଯୋଉ ଡ୍ୟାସ ଅଛି, ଏଠି କଣ ଲେଖିବ? ଗୌକାରେ ଗଉ ଲେଖିକିରି ତାକୁ ଲେଖିବ ଏବଂ ପଢିବ। 1 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ, ଭଲ ପେନସିଲ ବ୍ୟବହାର କରିବ, ଲେଖିବ। ତାହେଲେ ପିଲାମାନେ ମୁଁ ରହିଲି, ଆର କ୍ଲାସ।